କିନ୍ତୁ ଆଉ ଯେଉଁଟା ମିଶନଶକ୍ତିରେ ଯେଉଁଟା ଚାଲିଥିଲା, ସେଥିରେ ମହିଳା ସଶକ୍ତିକରଣ ଦିଗରେ ମୁଁ ଭାବୁଛି ସେଇଟା ପଛରେ ଗୋଟେ ବଡ଼ ଇଏ ଥିଲା। ସେଥିରେ ସବୁ ମହିଳା ଯେଉଁମାନେ ଋଣ ନେଇଛନ୍ତି କାମ କରିନାହାନ୍ତି, କିନ୍ତୁ ତା ଦେହରେ 25-30% ମହିଳାଙ୍କର ସଶକ୍ତିକରଣ ହେଇଛି। ତାଙ୍କର ଆର୍ଥିକ ଦୃଷ୍ଟିରୁ ରୋଜଗାରକ୍ଷମ ହେବା ପାଇଁ ବିଭିନ୍ନ ପନ୍ଥା ବି ଆଶ୍ରୟ ହେଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ସେପରି କୌଣସି ଯୋଜନା ସ୍କିମ୍ ନାହିଁ ବର୍ତ୍ତମାନ, ବା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବ ମୁଁ ଜାଣିନି।
ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ଅକ୍ଟୋବର 9ରେ ସୁଭଦ୍ରା ଟଙ୍କା ମିଳିବ ଯେଉଁମାନେ ରେଜିଷ୍ଟର କରିଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବାର ଏ ଦ୍ୱିତୀୟ ପର୍ଯ୍ୟାୟ ଗୋଟେ ବଡ଼ ଲକ୍ଷ୍ୟ ବିଜେପି।
ନାଇଁ, ସୁଭଦ୍ରା ମୁଁ ପ୍ରଥମରୁ କହିଛି ଗୋଟେ ମ୍ୟାସିଭ୍ ସ୍କିମ୍। 1 କୋଟି ମହିଳାଙ୍କ ପାଖରେ ସାହାଯ୍ୟ ପହଞ୍ଚିବ। 1 କୋଟି ମହିଳା କିଛି କମ୍ ନୁହେଁ। କିନ୍ତୁ ଏଥିରେ ଗୋଟେ ସଶକ୍ତିକରଣର ଯୋଜନା ଭିତରେ ନାହିଁ। ଏଇଟା ମହିଳାମାନଙ୍କୁ ସାହାଯ୍ୟ ହେବ। ଯେମିତି ଯେଉଁ ଢାଞ୍ଚାରେ ସେମାନେ ମଧ୍ୟପ୍ରଦେଶ ଲାଡ଼ଲି ବହେନା ସ୍କିମ୍ରେ ମାସକୁ ଦେଉଛନ୍ତି, ସେଇ ତୁଳନା ଦେଖିଲେ ଏଇଟା କମ୍ ପରିମାଣ, କିନ୍ତୁ ମହିଳାମାନଙ୍କୁ ସିଧାସଳଖ ଗୋଟେ ଆର୍ଥିକ ସହାୟତା ଭଳିଆ ଏଇଟା ହେବ। ଏହାଦ୍ୱାରା ମହିଳାମାନେ ସଶକ୍ତିକରଣ ହେବେ ବୋଲି ମୁଁ ଯେତିକି ଭାବୁଛି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ କିଛି ନା କିଛି ଚାପରେ ଅଛନ୍ତି, ସେ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବଡ଼ ସାହାଯ୍ୟ ଭାବରେ ବିବେଚିତ ହେବ ଏବଂ ସେମାନେ ନିଜର ଘର ଭିତରେ ପରିବାର ମଧ୍ୟ ପ୍ରତି ପରିବାରରେ ସେମାନଙ୍କ ଗୋଟେ ଉପସ୍ଥିତି କାୟମ ହେବ ଯେ ତାଙ୍କ ପାଖରେ ମଧ୍ୟ କିଛି ରୋଜଗାର ଅଛି, ତ ଏଇଟା ଗୋଟେ ହେବ। କିନ୍ତୁ ଆଉ ଯେଉଁଟା ମିଶନଶକ୍ତିରେ ଯେଉଁଟା ଚାଲିଥିଲା, ସେଥିରେ ମହିଳା ସଶକ୍ତିକରଣ ଦିଗରେ ମୁଁ ଭାବୁଛି ସେଇଟା ପଛରେ ଗୋଟେ ବଡ଼ ଇଏ ଥିଲା। ସେଥିରେ ସବୁ ମହିଳା ଯେଉଁମାନେ ଋଣ ନେଇଛନ୍ତି କାମ କରିନାହାନ୍ତି, କିନ୍ତୁ ତା ଦେହରେ 25-30% ମହିଳାଙ୍କର ସଶକ୍ତିକରଣ ହେଇଛି। ତାଙ୍କର ଆର୍ଥିକ ଦୃଷ୍ଟିରୁ ରୋଜଗାରକ୍ଷମ ହେବା ପାଇଁ ବିଭିନ୍ନ ପନ୍ଥା ବି ଆଶ୍ରୟ ହେଇଛି। କିନ୍ତୁ ସୁଭଦ୍ରା ଯୋଜନାରେ ସେପରି କୌଣସି ଯୋଜନା ସ୍କିମ୍ ନାହିଁ ବର୍ତ୍ତମାନ, ବା ପରବର୍ତ୍ତୀ ଅବସ୍ଥାରେ କ'ଣ କରିବ ମୁଁ ଜାଣିନି।